ଡ୍ରେସ୍ ଖୋଲି ନାଚିଲା ପରେ କୁଆଡ଼େ ଚାଲିଗଲେ ନିଶା ମହାରଣା? ପୋଲିସ ଡରରେ ଗାୟବ ହୋଇଗଲେ ନିଶା। କ୍ୟାମେରା ସାମ୍ନାରେ କହୁଥିଲେ ଡ୍ରେସ୍ ଖୋଲି ନାଚିବି।
ଚାହିଁଲେ ବି ଶାଢ଼ୀ ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚିପାରିବି, ମୁଁ ଚାହିଁଲେ ହଟ୍ରେ।
ଆଜି ଆଇଟମ ଗାର୍ଲ ନିଶାଙ୍କର ମିଳୁନି ପତା। ଏଥର ଆଉ ନାହିଁ ନିସ୍ତାର, ବନ୍ଧା ହେବେ ନିଶା ମହାରଣା। ଭୁବନେଶ୍ୱରରେ ନିଶା ମହାରଣାଙ୍କୁ ଖୋଜୁଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଏବେ ନିଶା ମହାରଣାକୁ ଖୋଜୁଛି ପୋଲିସ, କାହିଁକି ନା ଷ୍ଟେଜ ଉପରେ ଅଶ୍ଳୀଳ ନୃତ୍ୟ କରିବା ଏବେ ନିଶାଙ୍କୁ ପଡ଼ିଯିବ ମହଙ୍ଗା। ବଲାଙ୍ଗୀରରେ ଗତ 12 ତାରିଖରେ ନାଚିଥିଲେ ନିଶା ମହାରଣା, ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇ ଏବେ ବଡ଼ ଆକ୍ସନ ନିଆଯାଉଛି। ଖାଲି ଏତିକି ନୁହେଁ, ଏହାପରେ ଛତିଶଗଡ଼ରେ ମଧ୍ୟ ନିଶାଙ୍କର ଅଶ୍ଳୀଳ ନୃତ୍ୟ ସମସ୍ତଙ୍କୁ ଅବାକ କରିଦେଇଥିଲା। ଯେଉଁ ଦୃଶ୍ୟ ଦେଖି ସମସ୍ତେ ଆଖିରେ ହାତ ଦେଇଦେଉଥିଲେ, ସେ ଦୃଶ୍ୟକୁ ଦେଖାଇବା ବି ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଛତିଶଗଡ଼ ପୋଲିସ ମଧ୍ୟ ଆକ୍ସନ ନେଇଥିଲେ। ଗତକାଲି କ୍ୟାମେରା ସାମ୍ନାରେ ନିଶା ତାଙ୍କର ଅଶ୍ଳୀଳ ନୃତ୍ୟକୁ ନେଇ ମୁହଁ ଖୋଲିଥିଲେ ଆଉ କହୁଥିଲେ, ମୁଁ ଆଇଟମ ଗାର୍ଲ, ମୋ ନାଚରେ ସବୁବେଳେ ନିଶାରେ ରୁହେ, ମୋ ନାଁ ସେଥିପାଇଁ ନିଶା ମହାରଣା। ଆଉ ନିଶାରେ ରହି ରହି କେତେବେଳେ ନାଚି ମୋ ଡ୍ରେସ୍ ଖୋଲିଯାଏ ମୁଁ ନିଜେ ମଧ୍ୟ ଜାଣିପାରେନି। ଏମିତି କିଛି ନିଶା ମହାରଣା କ୍ୟାମେରା ସାମ୍ନାରେ କହୁଥିଲେ।
ନିଶା ମହାରଣାକୁ ସେତେବେଳେ ଡକାଯାଇଥିଲା ଆଇଟମରେ। ସେଠି ବେପାର କେହି ଦେଇ, ଛତିଶଗଡ଼ରେ ନିଶା ମହାରଣା ଛଡ଼ା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡ଼ିଶାରେ ଗୋଟେ ନମ୍ବର 1 ହେଉଛି ମୁଁ, ସେଥିପାଇଁ ମୋତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ୍ ଗାର୍ଲମାନଙ୍କୁ ବି ଡକାଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡ଼ିଛନ୍ତି। କିନ୍ତୁ ସେ ଯେହେତୁ ଆଗ ଧାଡ଼ିର ହେଉଛି ଆଇଟମ୍ ଗାର୍ଲ ମୁଁ, ସେଥିପାଇଁ ନାଁଟା ହେଉଛି ମୋର ହିଁ ଆସୁଛି।
ହେଲେ ରାତାରାତି ଗାୟବ ହୋଇଗଲେ ନିଶା ମହାରଣା। ପୋଲିସ ଡରରେ ଲୁଚି ଗଲେ ନିଶା। କାହିଁକି ଆଉ ଦିଶୁନି ତାଙ୍କର ଚେହେରା? ଅଶ୍ଳୀଳ ନୃତ୍ୟ ନାଚି ଏବେ ସେ କେଉଁଠି ଲୁଚିଛନ୍ତି, ଯାହାକୁ ନେଇ ଏବେ ପୋଲିସ ଖୋଜୁଛି ଆଇଟମ ଗାର୍ଲ ନିଶା ମହାରଣାଙ୍କୁ। ଏଥର ଆଉ ନିଶାଙ୍କୁ ନାହିଁ ନିସ୍ତାର। ଅଶ୍ଳୀଳ ନୃତ୍ୟ ନାଚିବା ତାଙ୍କୁ ଏବେ ପଡ଼ିଯିବ ମହଙ୍ଗା, କାହିଁକି ନା ଏବେ ବନ୍ଧା ହୋଇପାରନ୍ତି ନିଶା ମହାରଣା। ଗିରଫ ହେବା ନେଇ ଭୁବନେଶ୍ୱରରେ ମଧ୍ୟ ନିଶା ମହାରଣାଙ୍କୁ ଖୋଜୁଛି ପୋଲିସ। ଗତ 12 ତାରିଖରେ ବଲାଙ୍ଗୀର ଜିଲ୍ଲାରେ ନାଚିଥିଲେ ଅଶ୍ଳୀଳ ନୃତ୍ୟ, ଯାହା ପାଇଁ ଏବେ ପୋଲିସ ନେଇଛି ବଡ଼ ଆକ୍ସନ। ବନ୍ଧା ହେବେ ନିଶା ମହାରଣା। ବଲାଙ୍ଗୀର ଜିଲ୍ଲା ସଦର ଥାନାରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଉ ଏବେ ପୁଣି ବଢିଲା ଗିରଫ ଭୟ। 12 ତାରିଖରେ ନାଚିଥିଲେ, ଯାହାକୁ ନେଇ ଦୁଇ ଆୟୋଜକଙ୍କୁ ଅଟକ ରଖିଛି ପୋଲିସ। ଏହାପରେ ଏବେ ନିଶା ମହାରଣାଙ୍କର ଅଡୁଆ ବଢିଯାଇଛି। ଗୋଟିଏ ଟିମ୍ ମଧ୍ୟ ଭୁବନେଶ୍ୱରରେ ଆସି ତନ ତନ କରି ନିଶା ମହାରଣାଙ୍କୁ ଖୋଜୁଛି। ଏବେ ତାଙ୍କୁ ନିସ୍ତାର ନାହିଁ, ବନ୍ଧା ହୋଇପାରନ୍ତି item girl Nisha Maharana. Bureau report, Odisha Bhaskar.